ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ମିଶନରେ। ନାଇଁ, ସୁପର ମିଶନ ନାହିଁ, ବର୍ତ୍ତମାନ ଯାଇଛି ଏଇଟା ଏଜୁକେସନ୍ ୱିଥ୍ ସମୀର। ତ ବିଗତ କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ, ବିଗତ କ୍ଲାସ୍ରେ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଏବଂ ହରଣ ବିଷୟରେ ଆଲୋଚନା କରିଥିଲେ। ଏହି କାଳାଂଶରେ ଆମେ ପୂର୍ଣ୍ଣ ସଂଖ୍ୟା ପାଠ ନମ୍ବର 1 ଏବଂ ନମ୍ବର 2 ଆରମ୍ଭ କରିବା। ନମ୍ବର 1 ଏବଂ ନମ୍ବର 2 ସରିଲା ପରେ ବିଗତ କ୍ଲାସ୍ରେ ଅନୁଶୀଳନୀ 1.1ର ଯେତେ ବି ସବୁ ନମ୍ବର ଅଛି ତାହା ସବୁ ଆମେ ଆଲୋଚନା କରିବା। ତ ନମ୍ବର 1 ଏବଂ ନମ୍ବର 2 ଆଲୋଚନା କରିବା ପୂର୍ବରୁ ଆମେ ସଂଖ୍ୟାରେଖା ଉପରେ କିଛି ସମ୍ୟକ ଧାରଣା ଜାଣିବାର ଅଛି। ତ ସଂଖ୍ୟାରେଖାରେ କ'ଣ ହୁଏ, ଲେଫ୍ଟ ସାଇଡ୍ ଏବଂ ରାଇଟ୍ ସାଇଡ୍, ଯାହା ବି ସବୁ ରହିଲା ରାଇଟ୍ ସାଇଡ୍ ସବୁ ହେଲା ଧନାତ୍ମକ ସଂଖ୍ୟା ଏବଂ ଯାହା ବି ରହିଲା ଲେଫ୍ଟ ସାଇଡ୍ ତାହା ହେଲା ଋଣାତ୍ମକ ସଂଖ୍ୟା, କେନ୍ଦ୍ରରେ ରହେ ସବୁବେଳେ 0। ତ ଯେତେ ବି ସଂଖ୍ୟା ରାଇଟ୍ ସାଇଡ୍ ଯିବ ତାହା +1 ହେଇ ଯିବ ଏବଂ ଲେଫ୍ଟ ସାଇଡ୍ ଗଲେ -1 1 ଡିଡକ୍ଟ ହେଇଯିବ, ଅର୍ଥାତ୍ ବିୟୋଗ ହେଇଯିବ। ଯଦି ପ୍ରଶ୍ନ ଆସିଲା ଛୋଟ ସଂଖ୍ୟା କି ବଡ଼ ସଂଖ୍ୟା, ଯଦି ପ୍ରଶ୍ନ ଆସେ, ଧର ଉଦାହରଣ ସ୍ୱରୂପ -2 ଅପେକ୍ଷା ବଡ଼ ସଂଖ୍ୟାଟି କିଏ ଯଦି ପ୍ରଶ୍ନ ଆସେ, ତାହେଲେ ଯେହେତୁ ବଡ଼ ସଂଖ୍ୟା କହିଛି ତେଣୁକରି ଆମେ କ'ଣ କରିବା, ରାଇଟ୍ ସାଇଡ୍କୁ ମୁଭ୍ କରିବା। ଯଦି ଛୋଟ ସଂଖ୍ୟା ଆସିଲା ତାହେଲେ ଆମେ କ'ଣ କରିବା, ଲେଫ୍ଟ ସାଇଡ୍କୁ ମୁଭ୍ କରିବା। ସେହି ଆଧାରକୁ ନେଇ ଲେଫ୍ଟ ସାଇଡ୍ ଏବଂ ରାଇଟ୍ ସାଇଡ୍, ଛୋଟ ସଂଖ୍ୟା ଏବଂ ବଡ଼ ସଂଖ୍ୟା, ବୃହତ୍ତମ ଏବଂ କ୍ଷୁଦ୍ରତମ ଯଦି ପ୍ରଶ୍ନ ଆସିଲା ତାହାକୁ ଆମେ ଆଧାର କରିକି ଲେଫ୍ଟ ସାଇଡ୍ ଯିବା ନା ରାଇଟ୍ ସାଇଡ୍ ଯିବା ସେ ବିଷୟରେ ଯଦି ଆମେ ଜାଣିପାରିବା ତାହେଲେ ଆମେ ସଂଖ୍ୟା ରେଖାରେ ନିଶ୍ଚିତ ଭାବରେ ସବୁ ନମ୍ବର ଠିକ୍ କରିପାରିବା। ତ ସେ ବିଷୟରେ ଆମେ ଏବେ ଜାଣିବା ଏବଂ ପ୍ରତ୍ୟେକ ନମ୍ବର ସମାଧାନ କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଡିସପ୍ଲେ ସାମ୍ନାରେ ଶୋଇଥିବା ନମ୍ବର 1ର କ ନମ୍ବର ପ୍ରଶ୍ନ। କ ନମ୍ବର ପ୍ରଶ୍ନ ଦେଇଛି +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? କ'ଣ ଦେଇଛି? +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ପ୍ରଶ୍ନଟା ଦେଖି ନିଅନ୍ତୁ ପୁଣି ଥରେ, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ତ ପ୍ରଥମେ କ'ଣ କରିବା, +2କୁ ବିନ୍ଦୁ କରିବା। +2 କୋଉଠି ଅଛି ଦେଖିନେବା। ଏଇଠି ଅଛି +2, ଏଇଟା ହେଲା +1, +2, +3, +4, +5, +6 ପର୍ଯ୍ୟନ୍ତ ଅସୀମ ପର୍ଯ୍ୟନ୍ତ ଯାଇପାରିବ। ତ ପ୍ରଶ୍ନଟି ଅଛି +2 ଅପେକ୍ଷା, ଏଇଟା ହେଲା +2, ଏଇଠି ଆମେ ବିନ୍ଦୁ ଦେବା। ଧ୍ୟାନ ଦେବେ ସବୁବେଳେ, ଯୋଉଟା ଦେଇଥିବା ତାହାକୁ ଆମେ ବିନ୍ଦୁ ଦେବା। +2 ଅପେକ୍ଷା, ତେଣୁ ମୁଁ +2 ଦେଲି। 3 ବଡ଼ ସଂଖ୍ୟା, 3 ବଡ଼ ସଂଖ୍ୟା, ବଡ଼ ସଂଖ୍ୟା କହିଛି, ତା ଅର୍ଥାତ୍ ଆମେ ଲେଫ୍ଟ ସାଇଡ୍ ଯିବା ନା ରାଇଟ୍ ସାଇଡ୍ ଯିବା? ସବୁବେଳେ ମୁଁ କହୁଛି ଯଦି ବଡ଼ ସଂଖ୍ୟା ଆସିଲା ତାହେଲେ ସଂଖ୍ୟାର ଆମେ ଡାହାଣ ପାର୍ଶ୍ୱକୁ ଯିବା। ତ କେତେ ଡାହାଣ ପାର୍ଶ୍ୱକୁ ଯିବା? 3 ଏକକ ଡାହାଣ ପାର୍ଶ୍ୱକୁ ଯିବା। 3 ଏକକ ଅର୍ଥାତ୍ +2ରୁ 3 ଏକକ, ଏଟା ହେଲା 1 ଏକକ, 2 ଏକକ ଏବଂ 3 ଏକକ। 3 ଏକକ ଯେତେବେଳେ ପଳେଇ ଆସିଲୁ ସଂଖ୍ୟାଟି ଆମର ଆସିଗଲା କେତେ? +5କୁ। କୋଉଠିକୁ ଆସିଲା? +5କୁ। ତ ଆନ୍ସର ଆମେ ଲେଖିବା +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଆନ୍ସର ହେଇଯିବ ଆମର +5। ବୁଝିହେଲା? ବିକଳ୍ପ ପନ୍ଥାରେ ଦେଖିବା। ବିକଳ୍ପ ପନ୍ଥା କ'ଣ ଦେଇଛି? +2 ଅପେକ୍ଷା, ବିକଳ୍ପ ପନ୍ଥା ଆମେ ଲେଖିବା ଏଠି +2, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ବଡ଼ ସଂଖ୍ୟା ଯଦି କହିଛି ତା ଅର୍ଥାତ୍ ଆମେ କ'ଣ କରିବା, ସେଠି କ'ଣ କରିବା? ଆଡ୍ କରିବା, ପ୍ଲସ୍ ଚିହ୍ନ ଦେବା। +2 ଅପେକ୍ଷା 3 ବଡ଼ ସଂଖ୍ୟା +3 କରିଦେବା, ହେଲା। Is equal to କେତେ ହେଇଯିବ? ପ୍ଲସ୍ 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 ଯୋଗ କଲେ ପ୍ଲସ୍ ଚିହ୍ନ ହେବ, ପୂର୍ବ ପାଠରେ ଆମେ ପଢିଛୁ। 3 2 ହେଇଗଲା କେତେ? 5। ଏଟା ହେଇଗଲା ଆନ୍ସର 5। ଏଟା ଏବଂ ଏଟା ସମାନ। ସଂଖ୍ୟା ରେଖାରେ କଲେ ଆମେ ଏଇ ହିସାବରେ କରିପାରିବା ଏବଂ ଯୋଗ ବିୟୋଗ ଯଦି କରିବା ତାହେଲେ ଏଇ ହିସାବରେ କରିପାରିବା। ଏଟା ହେଲା ନମ୍ବର 1 ର କ। ତାପରେ ଦେଖିବା ନମ୍ବର 1 ର ଖ। ଖ ନମ୍ବର ଦେଇଛି -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ତ ପ୍ରଥମେ କ'ଣ କରିବା, -3କୁ ବିନ୍ଦୁ ଦେବା, -3 ଉପରେ ବିନ୍ଦୁ ଦେବା। ଏଇଟା ହେଲା -3, ଏଠି ମୁଁ ବିନ୍ଦୁ ଦେଲି। -3 ଅପେକ୍ଷା 7, 7 ହୁଏତ ଲେଫ୍ଟ ସାଇଡ୍ ଯାଇପାରିବା, ହୁଏତ ରାଇଟ୍ ସାଇଡ୍ ଯିବା। ତ କ'ଣ ଦେଇଛି ପ୍ରଶ୍ନ? ବଡ଼ ଦେଇଛି, ଯେହେତୁ ବଡ଼ ଦେଇଛି ତେଣୁ ଆମେ କ'ଣ କରିବା, ରାଇଟ୍ ସାଇଡ୍ ଯିବା। ମୁଁ କହିଥିଲି ସଂଖ୍ୟା ଯେହେତୁ ବଡ଼ ଆସିଲା ବେଳେ ଦିଆଯାଇଥିବା ସଂଖ୍ୟା ଠାରୁ ଆମେ ରାଇଟ୍ ସାଇଡ୍କୁ ଯିବା, ଡାହାଣ ପାର୍ଶ୍ୱକୁ ଯିବା। କେତେ ବଡ଼ ଦେଇଛି? 7 ବଡ଼ ଦେଇଛି, ତେଣୁ ଆମେ କ'ଣ କରିବା, 7 ଏକକ ରାଇଟ୍ ସାଇଡ୍କୁ ବଢ଼େଇ ନେବା। ହେଲା, ଏଇଟା ହେଲା 1 ଏକକ, 2, 3, 4, 5, 6, 7। -3 ଅପେକ୍ଷା 7 ଏକକ ବଡ଼ ସଂଖ୍ୟାଟି ହେଇଗଲା କେତେ? +4, +4। ତ -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ଏଟା ଆନ୍ସର ହେଇଯିବ +4। ହେଲା, ବିକଳ୍ପ ପନ୍ଥାରେ ଦେଖିବା। ବିକଳ୍ପ ପନ୍ଥାଟି ହେଲା -3, -3 ଲେଖିଦେବୁ ଆମେ, 7 ବଡ଼ ସଂଖ୍ୟା ଅର୍ଥାତ୍ +7। ହେଲା, କିଏ ହେଉଛି? ମାଇନସ୍ ଅଛି ଏଠି, ଏଠି ପ୍ଲସ୍ ଅଛି, ମାଇନସ୍ ଆଉ ପ୍ଲସ୍, ମାଇନସ୍ ଆଉ ପ୍ଲସ୍ ଦେଲେ କ'ଣ ହେବ? ସଂଖ୍ୟା କିଏ ବଡ଼? 7 ବଡ଼, ତେଣୁକରି ଆମେ ପ୍ଲସ୍ ଚିହ୍ନ ହେବ ଏବଂ ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରାଯାଏ। 7ରୁ 3 ବିୟୋଗ କରିଦେଲେ ହେଇଗଲା କେତେ? 4, +4। ଏନର ଆନ୍ସର ବି ସମାନ, ଏଇଠି ଆନ୍ସର ବି ସମାନ। ନେକ୍ସଟ ନମ୍ବର ଲେଖିବା, ଗ ନମ୍ବର। ପ୍ରଶ୍ନ ଦେଇଦେଇଛି କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? +4 ଅପେକ୍ଷା 7 କମ୍। +4 କୋଉଟା? +4 ହେଲା ଏଇଟା। +4 ଅପେକ୍ଷା କ'ଣ ଦେଇଛି? 7 କମ୍ ଦେଇଛି। ଯଦି 7 ଅଧିକ ଦେଇଥାନ୍ତା କି 7 ଯଦି ବଡ଼ ଦେଇଥାନ୍ତା ତାହେଲେ କ'ଣ କରିଥାନ୍ତୁ ଆମେ? ଦକ୍ଷିଣ ପାର୍ଶ୍ୱକୁ ବଢ଼େଇଥାନ୍ତୁ। ଯେହେତୁ କମ୍ ଦେଇଛି ତେଣୁ ଆମେ କ'ଣ କରିବା? 7 ଏକକ ଲେଫ୍ଟ ସାଇଡ୍କୁ ବଢ଼େଇବା, 7 ଏକକ ଲେଫ୍ଟ ସାଇଡ୍କୁ ବଢ଼େଇଦେବା। ଚାଲ, 7 ଏକକ କେତେ ଦେଇଛି?
+4, +4 ଦେଇଛି, ଚିହ୍ନ ଏଠି ମୁଁ ଦେଇଦେଲି। +4ରୁ 7 କମ୍ ବୋଲଛି, 7 ବଢ଼େଇ କମେଇ ଦେବା ଇଆଡ଼େ। 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ ଏବଂ 7 ଏକକ। 7 ଏକରେ ଆନ୍ସର ଆସିଲା କେତେ? -3। ତ କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ଇନ ଆସିଯିବ ପିଲେ -3। ଆନ୍ସର ହେଇଯିବ କେତେ? -3। ବିକଳ୍ପ ପନ୍ଥାରେ ଦେଖିବା। ବିକଳ୍ପ ପନ୍ଥା କ'ଣ ଦେଇଛି? +4, +4 ଅପେକ୍ଷା 7 କମ୍, 7 କମ୍ ଅର୍ଥାତ୍ -7 is equal to, ଏଠି କ'ଣ ଦେବା? ପ୍ଲସ୍ ଏବଂ ମାଇନସ୍ ଅଛି, ତ ଅଲଗା ଅଲଗା ଚିହ୍ନ ଥିଲେ କ'ଣ ହୁଏ? ସୂତ୍ରଟା ମନେ ପକେଇବା। ଅଲଗା ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହୁଏ। ଏଠି 7 ଅଛି, ଏଠି 4 ଅଛି। 7 ଆଗରେ କ'ଣ ଅଛି? ମାଇନସ୍ ଅଛି, ତେଣୁକରି ମାଇନସ୍ ଚିହ୍ନ ଦେଇଦେବା। 7ରୁ ଯେତେବେଳେ 4କୁ ବିୟୋଗ କରିଦେବା, ଆନ୍ସର ହେଇଯିବ କେତେ? 3। ଆନ୍ସର ହେଇଗଲା କେତେ? -3। ତ +4 - 7 equal to -3। ଏଟା ଯଦି ବିକଳ୍ପ ପନ୍ଥାରେ ବି କରିବା ତାହେଲେ -3 ହେଉଛି, ଆଉ ସଂଖ୍ୟା ରେଖା ବି ଯଦି କରିବା ତାହେଲେ ବି ଆନ୍ସର ହେଉଛି ଆମର କେତେ? -3। ତାପରେ ନେକ୍ସଟ ଦେଖିବା ଗ ନମ୍ବର ପ୍ରଶ୍ନ ଦେଇଛି, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0ରୁ 5 ବଡ଼ ସଂଖ୍ୟା ଆମେ ଚିହ୍ନଟ କରିବା। ଏଇଟା ହେଲା 0। 0 ଅପେକ୍ଷା 5 ବଡ଼ ସଂଖ୍ୟା, ବଡ଼ ସଂଖ୍ୟା ଅର୍ଥାତ୍ ଆମେ ସଂଖ୍ୟା ରେଖାର ବାମ ପାର୍ଶ୍ୱକୁ ଯିବା ନା ଡାହାଣ ପାର୍ଶ୍ୱକୁ ଯିବା? ନିଶ୍ଚିତ ଭାବରେ ଆମେ କ୍ଲିୟର ହେଇପାରିଛୁ, ଯେହେତୁ ଅନେକ ଗୁଡ଼ିଏ ନମ୍ବର କହିସାରିଲୁଣି। 5 ବଡ଼ ସଂଖ୍ୟା ଦେଇଛି, ତେଣୁ ଆମେ କ'ଣ କରିବା? 0ରୁ ଡାହାଣ ପାର୍ଶ୍ୱକୁ ଯିବା। କେତେ ଏକକ ଯିବା? 5 ଏକକ ଯିବା। 5 ଏକକ ଯିବା। 1 ଏକକ, 2 ଏକକ, 3 ଏକକ, 4 ଏକକ, ଏଇଟା ହେଇଗଲା କେତେ? 5 ଏକକ। ତ 5 ଏକକ କୋଉଠି ପହଞ୍ଚିଲୁ ଆମେ? +5ରେ ପହଞ୍ଚିଲୁ। ତ ଆନ୍ସର ହେଇଯିବ 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ହେଲା କେତେ? +5। ଏଟା ହେଲା ସଂଖ୍ୟା ରେଖା ମେଥଡ। ଦେଖିବା ତା ବିକଳ୍ପ ପନ୍ଥା। 0 ଅପେକ୍ଷା 0 ଲେଖିଲୁ ଆମେ, ହେଲା 5 ବଡ଼ ସଂଖ୍ୟା, 5 ବଡ଼ ସଂଖ୍ୟା କେତେ? +5। ଏହାକୁ ଯୋଗ କରିଦେଲେ କେତେ ହେଇଯିବ? ଆନ୍ସର ହେଇଗଲା +5। ବିକଳ୍ପ ପନ୍ଥାରେ +5, ସଂଖ୍ୟା ରେଖାରେ ମଧ୍ୟ +5। ନେକ୍ସଟ ଦେଖିବା ଆମେ 1 ନମ୍ବର। 1 ନମ୍ବର ପ୍ରଶ୍ନ ଦେଇଛି, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? 0 ଅପେକ୍ଷା 4 କମ୍, କମ୍ ଦେଇଛି, ଅର୍ଥାତ୍ ଆମେ ଡାହାଣ ପାର୍ଶ୍ୱକୁ ଯିବା ନା ବାମ ପାର୍ଶ୍ୱକୁ ଯିବା? ନିଶ୍ଚିତ ଭାବେ ଯେହେତୁ କମ୍ ଆସିଛି, ତେଣୁକୁ ଆମେ କ'ଣ କରିବା? ଡାହାଣ ପାର୍ଶ୍ୱକୁ ନ ଯାଇ ବାମ ପାର୍ଶ୍ୱକୁ ଯିବା। କେତେ ଏକକ ଯିବା? 4 ଏକକ ଯିବା। ଯେହେତୁ 4 କମ୍ କହିଛି, ତେଣୁ 4 ଏକକ ଯିବା। ତ ପ୍ରଥମେ 0 ଅପେକ୍ଷା ଅଛି, ଆମେ 0ରେ ବିନ୍ଦୁ ଦେଇଦେଲୁ। 0 ଅପେକ୍ଷା କେତେ? 4 କମ୍, ଅର୍ଥାତ୍ ଆମେ 4 ଏକକ ବାମ ପାର୍ଶ୍ୱକୁ ଯିବା। 1 ଏକକ, 2 ଏକକ, 3 ଏକକ, 4 ଏକକ। 4 ଏକକରେ କୋଉଠୁ ଆସିଲା? ଏଇଠୁ ଏ ପର୍ଯ୍ୟନ୍ତ ଆସିଲା। 4 ଏକକ କେତେ ହେଲା? -4। ଅର୍ଥାତ୍ ଆନ୍ସର ହେଇଯିବ କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍, ଆନ୍ସର ହେଇଯିବ -4। -4 ସଂଖ୍ୟାଟି 0 ଅପେକ୍ଷା 4 କମ୍। ପ୍ରଶ୍ନ ଦେଇଛି କେତେ? 0 ଅପେକ୍ଷା, 0 ଲେଖିଲୁ। 0 ଅପେକ୍ଷା କେତେ କମ୍? 4 କମ୍। କମ୍ ବୋଲଛି, ଅର୍ଥାତ୍ ମାଇନସ୍, -4 is equal to କେତେ ହେଇଯିବ? ଯୋଗ ବିୟୋଗ କରିଦେଲେ ଏଠି ପ୍ଲସ୍ ଅଛି, ଉଭୟ ଅବସ୍ଥାରେ ପ୍ଲସ୍ और ମାଇନସ୍ ଅଛି, 4 ଅଧିକ ବଡ଼, ତେଣୁକରି ମାଇନସ୍ ଚିହ୍ନ ଦେବା। 4ରୁ 0କୁ ବିୟୋଗ କଲେ କେତେ ହେବ? 4। ଏଠି ମଧ୍ୟ ବାହାରିଲା -4, ଏଠି ମଧ୍ୟ ଆନ୍ସର ବାହାରିଲା -4। ସରିଲା, ବୁଝିହେଲା? ନେକ୍ସଟ ଦେଖିବା ଆମେ ଉପରେ କୋଉ ନମ୍ବର ଆସିବ? 6 ନମ୍ବର। ପ୍ରଶ୍ନ ଦେଇଛି +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟାଟି +5ର କେଉଁ ପାଖରେ ରହିବ? କ୍ୱେଶ୍ଚିନ୍ କେନ୍ଦ୍ରେ ତାର ଅର୍ଥାତ୍ ଆମେ ଏଥିରେ ବ୍ୟସ୍ତ ହେବା ଟୋଟାଲି କିଛି ନାହିଁ ନା। +5ରୁ ସାନ ହୋଇଥିବା ସଂଖ୍ୟା, +5 ହେଲା କୋଉଟା? ଏଇଟା ହେଲା +5। +5ରୁ ଛୋଟ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାର କେଉଁ ପାର୍ଶ୍ୱରେ ରହିବ? ଏଇଟା ହେଲା +5। +5ର ସବୁ ଛୋଟ ସଂଖ୍ୟା ହେଲା କେଉଁ ସାଇଡ୍ ରହେ? ବାମ ପାର୍ଶ୍ୱରେ ରହେ, ଆଉ ବଡ଼ ସଂଖ୍ୟା ରାଇଟ୍ ସାଇଡ୍ରେ ରହେ। ତ ସେ ପ୍ରଶ୍ନ କହିছে +5 ଅପେକ୍ଷା ଛୋଟ ହୋଇଥିବା ସଂଖ୍ୟା ଗୁଡ଼ିକ କେଉଁ ପାର୍ଶ୍ୱରେ ରହିବ? ସାଧାରଣ ଜିନିଷ, କେଉଁ ପାର୍ଶ୍ୱରେ ରହିଛି? +5ର ଛୋଟ ସଂଖ୍ୟା ଗୁଡ଼ିକ ବାମ ପାର୍ଶ୍ୱରେ ରହିଛି। ତ ଆନ୍ସର ହେଇଯିବ କ'ଣ? ବାମ। ଆନ୍ସର ହେଇଯିବ ବାମ ପାର୍ଶ୍ୱରେ ରହିବ। ନେକ୍ସଟ ନମ୍ବର ଲେଖିବା। 6 ନମ୍ବର ପ୍ରଶ୍ନ ଦେଇଛି, ଦେଖିବା 6 ନମ୍ବର। ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ଥିବ। ଦୁଇଟି ସଂଖ୍ୟା ଆମେ ଚିହ୍ନଟ କରିବା ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ କେତେ ଥିବ? 8 ଥିବ। ଦୁଇଟି ସଂଖ୍ୟାକୁ ଯୋଡ଼ି ଦେଉଥିବା ସେଟା କେତେ ହେଉଥିବା? 8 ହେଉଥିବା। ଏଭଳି ଅଧିକ ଯୋଡ଼ା ହେଇପାରିବ କି ବୋଲଛି? ନିଶ୍ଚିତ ଭାବରେ ହେଇପାରିବ। କେତେ କେତେ ହେଇପାରିବ ଚିନ୍ତା କରିବା ଆମେ। ଏଠି ଦେଖିବା -2, -2ରୁ ଗଣିଦେବା 8 ଏକ ପର୍ଯ୍ୟନ୍ତ। ଲେଫ୍ଟ ସାଇଡ୍ ବି ଗଣି ପାଇଲେ ହେବ, ରାଇଟ୍ ସାଇଡ୍ ଗଣିଲେ ମଧ୍ୟ ହେବ। ତମେ କ'ଣ କରିବା? ରାଇଟ୍ ସାଇଡ୍ ଗଣିବା। 1 2 3 4 5 6 7 8, ହେଲେ -2 ଓ 6, 8 ଏକ ରହିଲା। ଠିକ୍ ସେମିତି ଆରେ ମଧ୍ୟ କରିପାରିବା ଆମେ। -6, -6 ଗଣିଦେବା ଆମେ। 1 1 2 3 4 5 6 7 8, କେତେ ହେଲା? +2 ହେଲା, +2। ଯେଉଁଠି ନେଲେ ମଧ୍ୟ ଆମେ କରିପାରିବା, ବୁଝିଲା ତ? ଯଦି -3 ନେବା ତାହେଲେ ମଧ୍ୟ ଆମେ କରିପାରିବା। -3ରୁ ରାଇଟ୍ ସାଇଡ୍କୁ ନେବା, ଧର 1 2 3 4 5 6 7 8, କେତେ ହେଲା? +5। ବୁଝିହେଲା? ଠିକ୍ ସେମିତି ବାକି ସବୁ ନମ୍ବର କରିପାରିବା। ଏଇଟା ଗଲା 6 ନମ୍ବର। ତାପରେ ଦେଖିବା ନେକ୍ସଟ ନମ୍ବର କେତେ? -2 ଏବଂ +2 ମଧ୍ୟରେ ପାର୍ଥକ୍ୟ କେତେ? ଏଠି ହେଲା -3 ଆଉ +2 ହେଲା କୋଉଟା? ଏଇଠି। ଏଇଠୁ ଏଇଠି ମଧ୍ୟରେ ଏକକ କେତେଟା ଅଛି ସେଟା ଆମେ ଗଣିଦେଲେ ଜାଣିପାରିବା ପାର୍ଥକ୍ୟ କେତେ ଅଛି। -3ରୁ 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ। ତ ପାର୍ଥକ୍ୟ ହେଲା କେତେ? 5 ଏକକ। ଏଟା ହେଲା ଆମେ କୋଉଠି କଲୁ? ସଂଖ୍ୟା ରେଖାରେ କଲୁ। 6 ନମ୍ବର ପ୍ରଶ୍ନ ଦେଇଛି, ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ହେଲା ବୋଲେ -4 ଠାରୁ +3, ଏଇଟା ହେଲା +3, -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଏଇଟା ହେଲା -4, ଏଇଟା ହେଲା -4, ଏଇଟା ହେଲା -3। ଏଇଠୁ ଏଇ ପର୍ଯ୍ୟନ୍ତ ହେଲା, ଏଇଠୁ ଏଇ ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ ଗଣିଦେବା ଆମେ। ଏଇଠୁ 1 ଏକକ, 2 ଏକକ, 3 ଏକକ, 4 ଏକକ, 5 ଏକକ, 6 ଏକକ ଏବଂ 7 ଏକକ। ଅର୍ଥାତ୍ ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? +4, ସରି, ପ୍ଲସ୍ କେତେ ବାହାରିଥିଲା? +7 ବୋଧେ, +7, 1 2 3 4 5 6 7, ହଁ +7। ଠିକ ଅଛି। ନେକ୍ସଟ ନମ୍ବର ଲେଖିବା। ନମ୍ବର ଦେଇଛି, ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ପ୍ରଶ୍ନଟି ଓଲଟେଇ ଦେଇଛି। ହେଲା, ପ୍ରଶ୍ନଟି ଦେଇଛି କ'ଣ ଯେ +4 ଠାରୁ -3 ଏ ପର୍ଯ୍ୟନ୍ତ, +4 ଠାରୁ -3 ଉପରେ ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଏଇଠୁ ଏ ପର୍ଯ୍ୟନ୍ତ, ନା ନା ନା, ଭୁଲ କଲି, ଏଇଠୁ ଏ ପର୍ଯ୍ୟନ୍ତ ଗଣିଦେବା ଆମେ। 1 2 3 4 5 6 7 ଏକକ। ଆନ୍ସର ହେଇଗଲା କେତେ? 7 ଏକକ। ବୁଝିହେଲା? ଯଦି ବୁଝିପାରୁନ ଭିଡ଼ିଓକୁ ପଜ୍ କରିକି ଦେଖିବେ, ହେଲା, ଆଉ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ନେକ୍ସଟ ଦେଖିବା ଆମେ 2 ନମ୍ବର। ତ ବର୍ତ୍ତମାନ 2 ନମ୍ବର ଦେଖିବା। 2 ନମ୍ବର ଦେଇଛି +5 ଓ +8ର ଯୋଗଫଳ କେତେ? ଡିସପ୍ଲେ ମଧ୍ୟ କ୍ୱେଶ୍ଚିନ୍ ଶୋ ହେଉଛି, ଦେଖିପାରିବେ। +5 ଓ +8ର ଯୋଗଫଳ କେତେ କେମିତି କରିବା ଆମେ ଦେଖିବା। ପ୍ରଥମେ ଲେଖିବା +5 ଓ +8ର ଯୋଗଫଳ କେତେ? ଏଥିର ଯୋଗଫଳ ହେଉଛି +8 is equal to କେତେ? ମଝିରେ ଆମେ କୋଉ ଚିହ୍ନ ଦେବା? ପ୍ଲସ୍ ଚିହ୍ନ ଦେବା। ହେଲା, ଆଉ କ'ଣ କରିବା ଏବେ? ବନ୍ଧନୀକୁ ଘୁଚେଇବା। ବନ୍ଧନୀ ଘୁଚେଇ ଦେଲେ କେତେ ହେଇଯିବ? ଏଇଟା 5 ହେଇଯିବ। ବର୍ତ୍ତମାନ ପ୍ଲସ୍ ଏବଂ ପ୍ଲସ୍ କ'ଣ ହେବ? ଗୁଣନ ହେବ। ପଢିଛେ ଆମେ, ପ୍ଲସ୍ ପ୍ଲସ୍ ଗୁଣ ହେଲେ କ'ଣ ହେବ? ପ୍ଲସ୍ ହିଁ ହେବ। ଏଟା 5 ଲେଖିବା ଯାହା, +5 ଲେଖିବା ମଧ୍ୟ ତାହା। ଏଠି 8କୁ 8 ଲେଖିବେ। ଏତିକି ଯୋଉ କେତେ ହେବ? ପ୍ଲସ୍ ପ୍ଲସ୍ ପ୍ଲସ୍, ଆଉ 5 ଆଉ 8 ହେଇଗଲା କେତେ? 13। ଆନ୍ସର ହେଇଗଲା 13। ନେକ୍ସଟ ଦେଖିବା ଖ ନମ୍ବର, -3 ଓ +8ର ଯୋଗଫଳ କେତେ? -3 ଓ +8ର ଯୋଗଫଳ କେତେ? ହେଲେ -3 ଆଉ ଗୋଟେ ଦେଇଛି +8ର ଯୋଗଫଳ କେତେ? ଏତିକିର ଯୋଗଫଳ କେତେ? ଏତିକି is equal to -3କୁ -3, plus ଓ ପ୍ଲସ୍କୁ ଗୁଣନ କଲେ ହେଇଯିବ କ'ଣ? Plus, plus into plus equal to plus, previous class ଆଲୋଚନା କରିଛୁ, is equal to 8। ପୁଣି ସେଇ ଚିହ୍ନ ପଳେଇ ଆସିଲା, ମାଇନସ୍ ଏବଂ ପ୍ଲସ୍ ଭିନ୍ନ ଭିନ୍ନ ଚିହ୍ନ ପଳେଇ ଆସିଲା। ଭିନ୍ନ ଭିନ୍ନ ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହୁଏ, 8 ବଡ଼, ତେଣୁକରି ପ୍ଲସ୍ ଚିହ୍ନ ହେଲା। ପୁଣି ବଡ଼ ସଂଖ୍ୟା ସହ ବିୟୋଗ କରିବା, 8ରୁ 3 ବିୟୋଗ କରିଦେଲେ ହେଇଗଲା କେତେ? 5। କ୍ଲିୟର? ତାପରେ ନେକ୍ସଟ ଦେଖିବା 7 ନମ୍ବର। 7 ନମ୍ବର ଦେଇଛି -7 ଓ +5 ଏତିକିର ଯୋଗଫଳ, ଯୋଗଫଳ ହେଲେ ଯୋଗ, ଏତିକି is equal to -7 କୁ -7, plus into plus equal to plus, ଆଉ 5 କୁ 5। ଏତିକି is equal to କିଏ ବଡ଼, 7 ବଡ଼ ନା 5 ବଡ଼? 7 ବଡ଼, ତେଣୁ ଆମେ କୋଉ ଚିହ୍ନ ଦେବା? ମାଇନସ୍ ଚିହ୍ନ ଦେବା। 7ରୁ 5 ବିୟୋଗ କରିଦେଲେ କେତେ ହେଇଯିବ? 2। ଆନ୍ସର ହେଇଗଲା କେତେ? -2। ନେକ୍ସଟ ନମ୍ବର ଦେଖିବା, -4 ଓ -7ର ଯୋଗଫଳ ନିର୍ଣ୍ଣୟ କର। -4, -4 ଆହୁରି ଦେଇଛି କେତେ? -7। ଏତିକିର କ'ଣ ଯୋଗଫଳ, ତେଣୁ ଯୋଗ ଚିହ୍ନ ଦିଆଗଲା। ଏତିକି is equal to -4 କୁ -4, ପ୍ଲସ୍ ମାଇନସ୍ ଗୁଣନ ହେଲେ କ'ଣ ହୁଏ? ମାଇନସ୍ ଚିହ୍ନ ହୁଏ, -7 କେ 7। ଏତିକି is equal to minus minus ସମାନ ଚିହ୍ନ ଅଛି, ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହୁଏ, ଅର୍ଥାତ୍ ମାଇନସ୍ ଚିହ୍ନ ଥିଲେ ମାଇନସ୍, ପ୍ଲସ୍ ଚିହ୍ନ ଥିଲେ ପ୍ଲସ୍, ମାଇନସ୍ ମାଇନସ୍ ଚିହ୍ନ ଅଛି ତେଣୁ ମାଇନସ୍। 7 4 ହେଇଗଲା କେତେ? 11। ଘ ନମ୍ବର ଯାଏଁ ସରିଲା। ନେକ୍ସଟ ଦେଖିବା 1 ନମ୍ବର। କ'ଣ ଦେଇଛି? +8ରୁ +3 ବିୟୋଗ କର। ତମେ ଏଠି ଲେଖିବା କେତେ? +8। ଏତିକି ରୁ ବିୟୋଗ କର, ଅର୍ଥାତ୍ ବିୟୋଗ ଚିହ୍ନ ଦେବା, ଆଉ ଲେଖିବା କେତେ? +3। +8 ଲେଖିଲେ, ବର୍ତ୍ତମାନ ଲେଖିବା +8, ତାପରେ ମାଇନସ୍ ଏବଂ ପ୍ଲସ୍ ଗୁଣନ ହେଲେ କ'ଣ ହେଇଯିବ? ମାଇନସ୍। ମାଇନସ୍ ଲେଖି ସାରିଲା ପରେ ଏଠି ଲେଖିବା କେତେ? 3 is equal to ଛୋଟ ସଂଖ୍ୟାର ବଡ଼ ସଂଖ୍ୟା ବିୟୋଗ କରିବ ଏବଂ ବଡ଼ ସଂଖ୍ୟାର ଚିହ୍ନ ହେବ, ଅର୍ଥାତ୍ ପ୍ଲସ୍ ଚିହ୍ନ ହେବ। 8ରୁ 3 ବିୟୋଗ ହେଇଯିବ କେତେ? 5। ଆନ୍ସର ହେଇଗଲା +5। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, +5ରୁ +7 ବିୟୋଗ କର। +5, ଏଠି ଲେଖିବା ଆମେ କେତେ? +5, ବିୟୋଗ କର, ବିୟୋଗ ଚିହ୍ନ ଦେବା, ତାପରେ ଲେଖିବା କେତେ? +7। ଏତିକି is equal to +5 କୁ +5, ମାଇନସ୍ ପ୍ଲସ୍ ଗୁଣନ ହେଲେ କ'ଣ ହେବ? ମାଇନସ୍, ତାପରେ ଲେଖିବା କେତେ? 7। 7ରୁ 7 ବିୟୋଗ ଚିହ୍ନ ଅଛି, ତେଣୁ ବଡ଼, ତେଣୁ ବିୟୋଗ ଚିହ୍ନ ଦେବା। 7ରୁ 5 ବିୟୋଗ କଲେ ହେଇଗଲା କେତେ? 2। ଆନ୍ସର ହେଇଯିବା କେତେ? -2। ନେକ୍ସଟ ପ୍ରଶ୍ନ ଦେଖିବା, +7 ରୁ +12 ବିୟୋଗ କରିବା। ହେଲା, ତ ପ୍ରଥମେ କ'ଣ କରିବା? +7କୁ +7 ଲେଖିବା। ତାପରେ ମାଇନସ୍ ଏବଂ ପ୍ଲସ୍ ଗୁଣନ ହେଲେ କ'ଣ ହେବ? ମାଇନସ୍ ଚିହ୍ନ ହେବ। ତାପରେ ଲେଖିବା ଆମେ କେତେ? 12। ଏତିକି is equal to ବଡ଼ ସଂଖ୍ୟା କିଏ? 12। ଛୋଟ ସଂଖ୍ୟା ହେଲା 7। 12, ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ, ତେଣୁ ମାଇନସ୍ ଚିହ୍ନ ଦେବା ଏବଂ 12ରୁ 7 ବିୟୋଗ କଲେ ହେଇଯିବ କେତେ? 5। ଆନ୍ସର ହେଇଗଲା କେତେ? -5। ନେକ୍ସଟ ନମ୍ବର ଦେଖିବା। +5ରୁ +3 ବିୟୋଗ କର। +5, +5କୁ +5 ଲେଖିଦେବା। ଏତିକି ରୁ ବୋଲଛେ, ବିୟୋଗ ଚିହ୍ନ, +3 ବିୟୋଗ କରିବା ଆମେ। +5କୁ +5, ମାଇନସ୍ ଏବଂ ପ୍ଲସ୍ ଗୁଣନ ହେଲେ କ'ଣ ହେବ? -3କୁ 3 is equal to 5 ବଡ଼ ନା 3 ବଡ଼? 5 ବଡ଼। 5 ବଡ଼ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା। ବଡ଼ ସଂଖ୍ୟା ସାନ ସଂଖ୍ୟାକୁ ବିୟୋଗ କରିଦେବା। 5ରୁ 3 ବିୟୋଗ କରିଦେବା, ହେବ କେତେ? 2। ଆନ୍ସର ହେଇଗଲା +2। ନେକ୍ସଟ ଦେଖିବା, -5ରୁ -4 ବିୟୋଗ କର। -5କୁ -5 ଲେଖିବା, ବିୟୋଗ -4, ବିୟୋଗ କରିବାକୁ ତେଣୁକରି -4। -5କୁ -5, ମାଇନସ୍ ଏବଂ ମାଇନସ୍ ଗୁଣନ ହେଲେ କ'ଣ ହୁଏ? ପ୍ଲସ୍ ହୁଏ। ତାପରେ ଲେଖିବା କେତେ? 4, 4କୁ 4। ତାପରେ ହେଲା କେତେ? ବଡ଼ ସଂଖ୍ୟା କିଏ? 5। 5ର କୋଉ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି ଏବଂ ମାଇନସ୍ ଚିହ୍ନ ଦେବା ଏବଂ 5ରୁ 4 ବିୟୋଗ କଲେ କେତେ? 1। ଆନ୍ସର ହେଇଗଲା କେତେ? -1। ଏହିପରି ଭାବରେ ଆମେ ସମସ୍ତ ନମ୍ବର କରିବା। ହେଲା, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।